थोड़ा ख़राब था क्योंकि वो थोड़ा ज़्यादा ही मॉडर्न बना दिया था और उसमें I think थोड़े से सीन्स मुझे ऐसा लगता है कॉपी किए गए थे किसी और चीज़ से। तो ओवरऑल जैसे कि
रामायण देखा? रामायण पहले से पता था रामायण का?
हाँ, और जो लंका थी वो सोने की बनी थी, बट उन्होंने पता नहीं क्यों कोयले का बना दिया। हाँ, रावण की मीन्स कुंभकर्ण को उन्होंने और बहुत ज़्यादा छोटा कर दिया था। वो I think बहुत बड़ा था, उसे छोटा कर दिया था।
ମୋତେ ବି ସବସେ ବଢ଼ିଆ ଲାଗିଲା। ମୁଁ 10 ଆଉଟ୍ ଅଫ୍ 10 ଦେବି। କିନ୍ତୁ ସେଟା ବହୁତ ହି ମଡ଼ର୍ଣ୍ଣ ଥିଲା, ଯେମିତି ରିଅଲ୍ ନାରାୟଣରେ ସେଟା ଟିକେ ନ୍ୟାଚୁରାଲ୍ ଫ୍ୟାଚୁରାଲ୍ ଥିଲା, କିନ୍ତୁ ଏଇଥିରେ ଟିକେ ଆଭେଞ୍ଜର୍ସ ଭଳିଆ ଟିକେ ଏମିତି ନିଆଁ ଭଳିଆ ଦେଖୁଛି। ଆଉ ରାବଣରେ କ'ଣ ଅଛି କହିବି? ସେ ଯେଉଁ ମୁଣ୍ଡ ବାହାର କଲାନି ଏତେ ସାରା, ତା ମୋତେ ଲାଗିଲା ସେ ତ ପୁରା ବୁଲେଟ୍ ପୁରା ଉଡ଼ିଗଲା। ତାହେଲେ ସେ ତା ତଳେ ପୁରା ବ୍ଲୁ ବ୍ଲୁ କଲର୍ର ନିଆଁ ବାହାରୁଥିଲା, ସେଇଥିପାଇଁ ମୋତେ ଲାଗିଲା ବୁଲେଟ୍ ଉଡ଼ୁଛି। କିନ୍ତୁ ଆଉ ସବୁ ମୁଭି ବହୁତ ଭଲ ଲାଗିଲା, ଆଉ ସବୁ ସିନ୍ ବହୁତ ଭଲ ଲାଗିଲା। ସବୁଠୁ ବେଷ୍ଟ ସିନ୍ ଥିଲା ଯେଉଁଟା ହନୁମାନ, ଯେଉଁଟା ରାବଣ ଯେଉଁଟା ମାରିଲେନି, ତାହେଲେ ରାମ ଉପରେ ଦେଖିଥିଲେ, ତାହେଲେ ହନୁମାନ ଆସିକି ତାକୁ ବଞ୍ଚେଇ ଦେଲେ ଆଉ ସିଏ ବାଡ଼େଇଲେ, ତାହେଲେ ପୁରା ଫଟିଗଲା। ସେଟା ମୋତେ ସବସେ ବଢ଼ିଆ ସିନ୍ ଲାଗିଲା, ସେଟା ବେଷ୍ଟ ସିନ୍।